ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ଆସ ନଜର ପକାଇବା କ'ଣ ରହୁଛି ହେଡଲାଇନ୍ସ। ଭୁବନେଶ୍ୱର ଆଇଗିଣା ଶୀତଳ ଭଣ୍ଡାରରେ ରାତି ଅଧରେ ଅଘଟଣ। ଲିକ୍ ହୋଇ ଅଞ୍ଚଳକୁ ଛାଇଗଲା ଆମୋନିଆ ଗ୍ୟାସ୍। ସ୍ଥାନୀୟ ଲୋକଙ୍କୁ ହଟାଇଲା ପୋଲିସ। 3 ଘଣ୍ଟାର ଅପରେସନ ପରେ ସ୍ଥିତିକୁ ନିୟନ୍ତ୍ରଣ କଲେ ଅଗ୍ନିଶମ ବାହିନୀ। ରାଜ୍ୟସଭା ନିର୍ବାଚନ ପାଇଁ ଆଜି ପ୍ରକାଶ ପାଇବ ବିଧିବଦ୍ଧ ବିଜ୍ଞପ୍ତି। ଆଜିଠୁ ମାର୍ଚ୍ଚ 5 ଯାଏଁ ନାମାଙ୍କନ ଦାଖଲ ପ୍ରକ୍ରିୟା। ମାର୍ଚ୍ଚ 16 ତାରିଖରେ ପଡ଼ିବ ରାଜ୍ୟସଭା ଭୋଟ। ଏଯାଏଁ ପ୍ରାର୍ଥୀ ନେଇ ସ୍ପଷ୍ଟ କରୁନାହାନ୍ତି କୌଣସି ଦଳ। ଦୌଡ଼ରେ ଅନେକ ଆଶାୟୀ, କାହାକୁ ପ୍ରାର୍ଥୀ କରିବ ଦଳ ତା ଉପରେ ନଜର। ମହାନଦୀ ଜଳ ବିବାଦକୁ ନେଇ ଓଡ଼ିଶା ଛତିଶଗଡ଼ ମଧ୍ୟରେ ଲାଗି ରହିଛି ଟଣାଓଟରା। ଆଜି ଆସିବେ tribunal team. Hirakud, Burla, Chiplima power house ସହିତ ବିଭିନ୍ନ ସ୍ଥାନରେ ପରଖିବେ ସ୍ଥିତି। ସେପଟେ ସାମ୍ବାଦିକ ସମ୍ମିଳନୀ କରି ବର୍ଷିଲା ମହାନଦୀ ବଞ୍ଚାଅ ଆନ୍ଦୋଳନ। କଟକରେ ଲଜିଆ ଘରୋଇ ସ୍କୁଲରେ ଦୁଇ ନାବାଳିକା ଛାତ୍ରୀଙ୍କୁ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ। ସମ୍ପୃକ୍ତ ସ୍କୁଲରେ ନିୟୋଜିତ ଡ୍ରାଇଭର ଗିରଫ। କ୍ୟାଣ୍ଟନମେଣ୍ଟ ଥାନାରେ ମାମଲା। ସେପଟେ ରାଜକନିକା ପୀଡ଼ିତାଙ୍କ ପରିବାରକୁ ଭେଟି ସମବେଦନା ଜଣାଇଲେ ବିଜେପି ମହିଳା ମୋର୍ଚ୍ଚାର ପ୍ରତିନିଧି ଦଳ। ଉତ୍ତରପ୍ରଦେଶ ପ୍ରୟାଗରାଜରେ ଶ୍ରୀ ଜଗନ୍ନାଥ ମନ୍ଦିର ଉଦ୍ଘାଟିତ ସମାରୋହରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ। ଗଙ୍ଗା ଆରତୀରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ। କହିଲେ, ତ୍ରିବେଣୀ ସଙ୍ଗମରେ ଜଗନ୍ନାଥ ମନ୍ଦିର ଏବଂ ସଂସ୍କୃତି ଓ ଆଧ୍ୟାତ୍ମିକ ଚେତନା ସହିତ ଜାତୀୟ ଏକତାର ବାର୍ତ୍ତା ପ୍ରସାର କରିବ। 8 ଦିନ ଟପିଲା କଣ୍ଟାପଡ଼ା ବ୍ଲକ ପରିସରରେ ଜନପ୍ରତିନିଧିଙ୍କର ଧାରଣା। ଉନ୍ନୟନ କାର୍ଯ୍ୟରେ ବ୍ଲକ ପ୍ରଶାସନର ବୈମାତୃକ ମନୋଭାବର ପ୍ରତିବାଦ। ନିର୍ବାଚିତ ଜନପ୍ରତିନିଧିଙ୍କର ଧାରଣା ସତ୍ତ୍ୱେ କିଛି ପଦକ୍ଷେପ ନେଉନି ପ୍ରଶାସନ। ନୀଳଗିରି ଏନ୍ଏସି ଅଫିସରେ ହାଇ ଡ୍ରାମା। ସଫେଇ ଗାଡ଼ି ଉଦ୍ଘାଟନ ପୂଜା ସମୟରେ ବିବାଦ। କାଉନସିଲର, ଚେୟାରମ୍ୟାନ ଏବଂ ଅଧିକାରୀ ହେଲେ ମୁହାଁମୁହିଁ। କାଉନସିଲରଙ୍କର ଅଜାଣତରେ ବ୍ୟାଟେରୀ ଗାଡ଼ି ଆଣିଥିବା ଅଭିଯୋଗରେ ଧାରଣା। ସୁପର 8ରେ ଆଜି ଭାରତ ଜିମ୍ବାୱେ ମୁକାବିଲା। ଚେନ୍ନାଇରେ ରାତି 7ଟାରେ ଖେଳାଯିବ ମ୍ୟାଚ୍। ଭାରତ ପାଇଁ କର ବା ମର ପରିସ୍ଥିତି। ସେମିଫାଇନାଲ ଯିବା ପାଇଁ ହେଲେ ବଡ଼ ବ୍ୟବଧାନରେ ବିଜୟ ଜରୁରୀ। ମ୍ୟାଚ୍ ନ ଜିଣିଲେ ବିଦା ହେବ ଟିମ୍ ଇଣ୍ଡିଆ। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଭୁବନେଶ୍ୱର ଆଇଗିଣିଆ ଅଞ୍ଚଳରେ ଥିବା ଏକ ଶୀତଳ ଭଣ୍ଡାରରେ କୋଲ୍ଡ ଆମୋନିଆ ଗ୍ୟାସ୍ ଲିକ୍ ହୋଇଛି। ଗ୍ୟାସ୍ ଲିକ୍ ହେବାରୁ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ସୃଷ୍ଟି ହୋଇଥିଲା। ଖବର ପାଇ ତୁରନ୍ତ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିଛି। ବିଳମ୍ବିତ ରାତ୍ରିରେ ଆଇଗିଣିଆ ଶୀତଳ ଭଣ୍ଡାରରେ ଆମୋନିଆ ଗ୍ୟାସ୍ ଧୂଆଁ ବାହାରୁଥିବାରୁ ଆଖପାଖ ଅଞ୍ଚଳରେ ଭୟଭୀତ ସ୍ଥିତି ଦେଖିବାକୁ ମିଳିଥିଲା। ଖବର ପାଇ ତମାଣ୍ଡୋ fire station, Bhubaneswar fire station, special fire fighting force ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ। ପ୍ରଥମେ ସୁରକ୍ଷାମୂଳକ ପଦକ୍ଷେପ ଭାବରେ ଆଖପାଖ ଲୋକମାନଙ୍କୁ ସେଠାରୁ ହଟାଯାଇଥିଲା। ଆମୋନିଆ ଗ୍ୟାସ୍ ଧୂଆଁକୁ ନିୟନ୍ତ୍ରଣ କରିବା ପାଇଁ କୋଲ୍ଡ ଷ୍ଟୋରେଜ ଭିତରେ ପାଣି ଛିଟାଯାଇଥିଲା। ପରେ ଅଗ୍ନିଶମ କର୍ମଚାରୀମାନେ ଶୀତଳ ଭଣ୍ଡାର ଭିତରକୁ ପ୍ରବେଶ କରି ଯେଉଁଠୁ ଗ୍ୟାସ୍ ଲିକ୍ ହେଉଥିଲା ତାକୁ ବନ୍ଦ କରିଥିଲେ। ପାଖାପାଖି 3 ଘଣ୍ଟାର ଅପରେସନ ପରେ ଲିକ୍ ସଫଳତାର ସହିତ ନିୟନ୍ତ୍ରିତ ହୋଇଥିଲା। ସମଗ୍ର ଅଭିଯାନ କଟକ ସେଣ୍ଟ୍ରାଲ ରେଞ୍ଜ ଫାୟାର ଅଫିସରଙ୍କ ନିରୀକ୍ଷଣରେ କରାଯାଇଥିଲା। ଏ ଘଟଣା ପରେ ଶିଳ୍ପ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକୁ ନେଇ ଉଠୁଛି ପୁଣି ଥରେ ପ୍ରଶ୍ନବାଚୀ। ରାଜ୍ୟସଭା ନିର୍ବାଚନ ପାଇଁ ଆଜି ପ୍ରକାଶ ପାଇବ ବିଧିବଦ୍ଧ ବିଜ୍ଞପ୍ତି। ଏହି ସହିତ ଆଜିଠୁ ନାମାଙ୍କନ ଦାଖଲ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେବ। ଖାଲି ହେଉଥିବା ଓଡ଼ିଶାର ଚାରିଟି ରାଜ୍ୟସଭା ଆସନ ପାଇଁ ନିର୍ବାଚନ ହେବ। ଆଜିଠୁ ମାର୍ଚ୍ଚ 5 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ଦାଖଲ ପ୍ରକ୍ରିୟା କରିପାରିବେ ପ୍ରାର୍ଥୀ। ମାର୍ଚ୍ଚ 6ରେ ନାମାଙ୍କନ ଯାଞ୍ଚ, 9 ତାରିଖ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ। ମାର୍ଚ୍ଚ 16ରେ ପଡ଼ିବ ରାଜ୍ୟସଭା ଭୋଟ। ବିଧାନସଭା ବଜେଟ୍ ଅଧିବେଶନ ମଙ୍ଗଳବାର ଶେଷ ହୋଇଥିବା ବେଳେ ଏବେ ସବୁ ଦଳର ନଜର ରାଜ୍ୟସଭା ସମ୍ଭାବ୍ୟ ପ୍ରାର୍ଥୀ ଉପରେ। ସଂଖ୍ୟା ଥାଉ କି ନଥାଉ, ସବୁ ଦଳ ଇଏ ରେସ୍ରେ ଧାଉଁଛନ୍ତି। ତେବେ ପ୍ରାର୍ଥୀଙ୍କୁ ନେଇ ସ୍ପଷ୍ଟ କରୁନାହାନ୍ତି କୌଣସି ଦଳ। ରାଜ୍ୟସଭା ରେସ୍ରେ ଥିବା ଚେହେରାଙ୍କୁ ନେଇ ଏପଟେ ଚର୍ଚ୍ଚା ଜୋର, ସେପଟେ ତିନି ପ୍ରମୁଖ ଦଳକୁ ଘାରିଛି ବିଭାଜନ ଭୟ। ଅନ୍ତର୍କନ୍ଦଳରେ ଘାରି ହେଉଥିବା ବିଜେଡି, କଂଗ୍ରେସ ଅବା ତୃଣମୂଳ ସଂଗଠନ ସଜାଡ଼ି ପାରୁନଥିବା ବିଜେପି। ଆଗକୁ ପୌର ଓ ପଞ୍ଚାୟତ ନିର୍ବାଚନ ଆସୁଥିବାରୁ ତିନିଟି ଯାକ ଦଳ ନିଜର ପ୍ରାର୍ଥୀ ନିଷ୍ପତ୍ତିକୁ ନେଇ ହାତେ ମାପି ଚାଖେଣ୍ଡେ ଚାଲୁଛନ୍ତି। ଗୋଟେପଟେ ରାଜ୍ୟସଭା ଚତୁର୍ଥ ଆସନକୁ ନେଇ ସରଗରମ ଚର୍ଚ୍ଚା, ଅନ୍ୟପଟେ ଦଳ ଭିତରେ ମଧ୍ୟ ଚାଲିଛି ଛକାପଞ୍ଝା। ପାର୍ଟି ହାଇକମାଣ୍ଡଙ୍କର ଶୁଭଦୃଷ୍ଟି କାହା ଉପରେ ପଡ଼ିବ, କିଏ ଆସନ ହାତେଇବ, ତାକୁ ନେଇ ଚାଲିଛି କସରତ। ନିଜର ସମର୍ଥକଙ୍କ ସହିତ ଲବିରେ ମାତିଛନ୍ତି ସମସ୍ତ ଆଶାୟୀ। 5 ଦିନିଆ ଓଡ଼ିଶା ଆସୁଛନ୍ତି ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲ ଟିମ୍। ଛତିଶଗଡ଼ ମନମାନି ପାଇଁ ମରୁଭୂମିର ରୂପ ନେବା ପାଇଁ ବସିଛି ଓଡ଼ିଶାର ଜୀବନରେଖା। ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ମହାନଦୀର ସ୍ଥିତି ପରଖିବା ପାଇଁ ଆଜି ଓଡ଼ିଶା ଆସୁଛନ୍ତି ମହାନଦୀ ଟ୍ରିବ୍ୟୁନାଲ ସଦସ୍ୟ। ଆଜିଠୁ ଆସନ୍ତା ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ମହାନଦୀ ଅବବାହିକା ପରିଦର୍ଶନ କରି ସ୍ଥିତିକୁ ଅନୁଧ୍ୟାନ କରିବେ। ଏ ପରିଦର୍ଶନ ଓଡ଼ିଶା ଏବଂ ଛତିଶଗଡ଼ ମଧ୍ୟରେ ଲାଗି ରହିଥିବା ମହାନଦୀ ଜଳ ବିବାଦର ସମାଧାନ ଦିଗରେ ପ୍ରୟାସ ବୋଲି କୁହାଯାଉଛି। ଟ୍ରିବ୍ୟୁନାଲ ଅଧ୍ୟକ୍ଷ ଜଷ୍ଟିସ୍ ବେଲା ଏମ୍ ତ୍ରିବେଦୀ ତାଙ୍କର ଟିମ୍ ଏ 5 ଦିନିଆ ଗସ୍ତ ଅବସରରେ ମହାନଦୀର ଝାରସୁଗୁଡ଼ା, ସମ୍ବଲପୁର, ଖୋର୍ଦ୍ଧା, ପୁରୀ ଜିଲ୍ଲା ଗସ୍ତ କରିବା ନେଇ କାର୍ଯ୍ୟକ୍ରମ ରହୁଛି। ପୂର୍ବରୁ ଟ୍ରିବ୍ୟୁନାଲ ପକ୍ଷରୁ ଏକ ବୈଷୟିକ ଟିମ୍ ମହାନଦୀର ଉପର ମୁଣ୍ଡରୁ ତଳମୁଣ୍ଡ ପର୍ଯ୍ୟନ୍ତ ବୁଲି ସମୀକ୍ଷା କରିଥିଲେ। ଏବେ କୋର୍ଟ ଟ୍ରିବ୍ୟୁନାଲ ଅଧ୍ୟକ୍ଷ ଏବଂ ଅନ୍ୟ ସଦସ୍ୟମାନେ ଆସୁଥିବାରୁ ଏ ଜଳ ବିବାଦର ସମାଧାନ ହେବା ନେଇ ଆଶା ସଞ୍ଚାର ହୋଇଛି। ଓଡ଼ିଶାର କେନ୍ଦ୍ର ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ ଅନ୍ନପୂର୍ଣ୍ଣା ଦେବୀ। ମହିଳା ଏବଂ ଶିଶୁ ବିକାଶ ବିଭାଗର ସ୍ୱତନ୍ତ୍ର ସମୀକ୍ଷା ବୈଠକ ନେଇଥିଲେ କେନ୍ଦ୍ରମନ୍ତ୍ରୀ। ଲୋକସଭା ଭବନରେ ବସିଥିଲା ସମୀକ୍ଷା ବୈଠକ। ବୈଠକରେ ଉପସ୍ଥିତ ଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୁଭଦ୍ରା ଏବଂ ମିଶନ ଶକ୍ତି ମହିଳାଙ୍କର ସଫଳ କାହାଣୀ ଦେଖିଥିଲେ କେନ୍ଦ୍ରମନ୍ତ୍ରୀ। ସରକାରଙ୍କ ଦ୍ୱାରା ମହିଳା ଏବଂ ଶିଶୁ ବିକାଶ ବିଭାଗର ବିଭିନ୍ନ ଯୋଜନା ସମ୍ବନ୍ଧରେ ସମୀକ୍ଷା କରିଛନ୍ତି କେନ୍ଦ୍ର ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ। ଓଡ଼ିଶାର ସୁଭଦ୍ରା ଯୋଜନାର ସଫଳ ରୂପାୟନ, ଲକ୍ଷପତି ଦିଦି ଏବଂ ମିଶନ ଶକ୍ତି ବିଷୟରେ ଆଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ। କଟକରେ ଘରୋଇ ସ୍କୁଲରେ ଦୁଇ ନାବାଳିକା ଛାତ୍ରୀଙ୍କୁ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ। ବସ୍ ଭିତରେ ଦୁଷ୍କର୍ମ ଉଦ୍ୟମ କରିଥିଲେ ଡ୍ରାଇଭର। ସମ୍ପୃକ୍ତ ସ୍କୁଲରେ ନିୟୋଜିତ ଡ୍ରାଇଭରକୁ ଗିରଫ କରାଯାଇଛି। କ୍ୟାଣ୍ଟନମେଣ୍ଟ ଥାନାରେ ମାମଲା ରୁଜୁ କରାଯାଉଛି। ଏତଲା ପରେ ତୁରନ୍ତ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଶିକ୍ଷକମାନଙ୍କ ଦ୍ୱାରା ରାଜକନିକା ଘରୋଇ ସ୍କୁଲର ସପ୍ତମ ଶ୍ରେଣୀ ଛାତ୍ରୀ ଗଣଦୁଷ୍କର୍ମର ଶିକାର ହେବା ଘଟଣା। ପୀଡ଼ିତାଙ୍କ ପରିବାରକୁ ଭେଟିଛନ୍ତି ବିଜେପି ମହିଳା ମୋର୍ଚ୍ଚାର ଏକ ପ୍ରତିନିଧି ଦଳ। ବିଜେପି ଜିଲ୍ଲା ମହିଳା ମୋର୍ଚ୍ଚାର ପୂର୍ବତନ ସାଂସଦ ଅର୍ଚ୍ଚନା ନାୟକଙ୍କ ନେତୃତ୍ୱରେ ଚାରିଜଣିଆ ଏକ ପ୍ରତିନିଧି ଦଳ ପୀଡ଼ିତାଙ୍କ ପରିବାରକୁ ଭେଟିଛନ୍ତି। ଏହାପରେ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି କି ପୋଲିସ ତୁରନ୍ତ ପଦକ୍ଷେପ ନେଇ 5 ଅଭିଯୁକ୍ତଙ୍କୁ ଗିରଫ କରିଛି। ସରକାର ଘଟଣାକୁ ଗମ୍ଭୀରତାର ସହିତ ନେଇଛନ୍ତି। କ୍ରାଇମବ୍ରାଞ୍ଚ ତଦନ୍ତର ନିର୍ଦ୍ଦେଶ ଦେଇଛନ୍ତି। ବିରୋଧୀ କଂଗ୍ରେସ ଏବଂ ବିଜେଡି ଏ ପ୍ରସଙ୍ଗକୁ ନେଇ ରାଜନୀତି କରୁଥିବା ଅଭିଯୋଗ ଆଣିଛନ୍ତି ବିଜେପି ନେତ୍ରୀ। ଉତ୍ତରପ୍ରଦେଶ ପ୍ରୟାଗରାଜରେ ଶ୍ରୀ ଜଗନ୍ନାଥ ମନ୍ଦିର ଉଦ୍ଘାଟିତ। ସନ୍ଧ୍ୟା ସମାରୋହରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ ଏବଂ ସ୍ୱାମୀ ଚିଦାନନ୍ଦ ସରସ୍ୱତୀ। ଜଗନ୍ନାଥ ମନ୍ଦିରର ଉଦ୍ଘାଟନ କେବଳ ଏକ ସ୍ଥାପତ୍ୟର ଶୁଭାରମ୍ଭ ନୁହେଁ, ମାତ୍ର ଏହା ଆସ୍ଥା, ସଂସ୍କୃତି, ଆଧ୍ୟାତ୍ମିକ ଚେତନାର ପୁନଃ ଜାଗରଣ ବୋଲି ପ୍ରୟାଗରାଜର ପବିତ୍ର ତ୍ରିବେଣୀ ସଙ୍ଗମ କୂଳରେ ନିର୍ମିତ ଜଗନ୍ନାଥ ମନ୍ଦିର ଉଦ୍ଘାଟନ ଅବସରରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଯୋଗଦେଇ କହିଛନ୍ତି। ଏହି ଅବସରରେ ଗଙ୍ଗା ଆରତୀରେ ଅଂଶଗ୍ରହଣ କରି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏ ଜଗନ୍ନାଥ ମନ୍ଦିର ଓଡ଼ିଶାର ଭକ୍ତି, ପରମ୍ପରା ଓ ତ୍ରିବେଣୀ ସଙ୍ଗମର ଆଧ୍ୟାତ୍ମିକ ମହିମାକୁ ଏକତ୍ର କରି ଜାତୀୟ ଏକତାର ବାର୍ତ୍ତା ପ୍ରସାର କରିବ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ କାମନା କରି ମୁଖ୍ୟମନ୍ତ୍ରୀ ପୁଣି କହିଥିଲେ ଯେ ପ୍ରୟାଗରାଜରେ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଦ୍ୱାରା ଉତ୍ତର ଏବଂ ପୂର୍ବ ଭାରତ ମଧ୍ୟରେ ଏକ ସୁଦୃଢ଼ ଆଧ୍ୟାତ୍ମିକ ସେତୁ ସୃଷ୍ଟି ହୋଇଛି। ମନ୍ଦିର ପ୍ରତିଷ୍ଠାରେ ସ୍ୱାମୀ ଚିଦାନନ୍ଦ ସରସ୍ୱତୀ ମହାରାଜଙ୍କର ଉଦ୍ୟମକୁ ପ୍ରଶଂସା କରି ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଏହି ମନ୍ଦିର ଭକ୍ତି, ସଂସ୍କୃତି ଏବଂ ଦେଶପ୍ରେମର ସଙ୍ଗମ ସୃଷ୍ଟି କରିଛି। ସେ ପ୍ରକୃତି ସଂରକ୍ଷଣ, ଗଙ୍ଗା ସ୍ୱଚ୍ଛତା, ମାନବ ସେବା କ୍ଷେତ୍ରରେ ସ୍ୱାମୀଜୀଙ୍କର ଅବଦାନକୁ ସ୍ମରଣ କରିଥିଲେ। କାର୍ଯ୍ୟକ୍ରମରେ ସ୍ୱାମୀ ଚିଦାନନ୍ଦ ସରସ୍ୱତୀ ମହାରାଜ, ଉତ୍ତରପ୍ରଦେଶର ଜଳଶକ୍ତି ମନ୍ତ୍ରୀ, ତା ସହିତ ଓଡ଼ିଶାର ଆଡଭୋକେଟ୍ ଜେନେରାଲ ଶ୍ରୀ ପୀତାମ୍ବର ଆଚାର୍ଯ୍ୟ, ଶହ ଶହ ସାଧୁ ଯୋଗ ଦେଇଥିଲେ। କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ପରିସରରେ ବ୍ଲକ ପ୍ରଶାସନ ବିରୋଧରେ ଧାରଣାରେ ବସିଛନ୍ତି ଜନପ୍ରତିନିଧି। ବ୍ଲକର ଅଧ୍ୟକ୍ଷ, ଉପାଧ୍ୟକ୍ଷ ଏବଂ ବିଭିନ୍ନ ପଞ୍ଚାୟତର ଜନପ୍ରତିନିଧି ଉନ୍ନୟନ କାର୍ଯ୍ୟରେ ବ୍ଲକ ପ୍ରଶାସନର ବୈମାତୃକ ମନୋଭାବ ବିରୋଧରେ ଗତ 18 ତାରିଖରୁ ଧାରଣାରେ ବସିଛନ୍ତି। 8 ଦିନ ଧରି ଧାରଣା ଚାଲିଥିବା ବେଳେ ଏପର୍ଯ୍ୟନ୍ତ ବ୍ଲକ ପ୍ରଶାସନ ପକ୍ଷରୁ କିମ୍ବା ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଅଷ୍ଟମ ଦିନରେ ବିଜେଡିର ମୁଖପାତ୍ର ଲେନିନ ମହାନ୍ତି, ପ୍ରବକ୍ତା ରୀତାଞ୍ଜଳି ପ୍ରଧାନ ଆଦି ସେଠାରେ ପହଞ୍ଚି ପ୍ରତିବାଦର ଯଥାର୍ଥତା ରହିଛି ବୋଲି କହିଛନ୍ତି। ବିବାହର 10 ଦିନରେ ବାପଘରକୁ ଲେଉଟାଣିରେ ଆସିଥିବା ବୋହୂ ସ୍ୱାମୀକୁ ଛାଡ଼ି ପ୍ରେମିକ ସହିତ ଫେରାର। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହରରେ ଇଏ ଘଟଣା ଚାଞ୍ଚଲ୍ୟ ସୃଷ୍ଟି କରିଛି। ଜଣେ ଯୁବତୀ ବିବାହର 14 ଦିନ ପରେ ସ୍ୱାମୀକୁ ଛାଡ଼ି ପ୍ରେମିକ ସହିତ ଫେରାର ହୋଇଯାଇଛି। ଫେବୃଆରୀ 8 ତାରିଖରେ ମୁରିବାଲ ଥାନା କଲ୍ଲା ଗାଁରେ ମୁକେଶ ବିଶ୍ୱାଳ କଣ୍ଟାବାଞ୍ଜି ସହରର 1 ନମ୍ବର ୱାର୍ଡର ବଳଦେବ ବେହେରାଙ୍କର ଝିଅ ବିନି ବେହେରାଙ୍କ ସହିତ ବିବାହ କରିଥିଲେ। ବିବାହ ପରେ ଗତ 18 ତାରିଖରେ ଶ୍ୱଶୁର ଘରକୁ ଆସିଥିଲେ ଏବଂ ସେ ସମୟରେ ହିଁ ଇଏ ଘଟଣା ଘଟିଛି। ବାପଘରେ 3 ଦିନ ରହିବା ପରେ ଗତ 22 ତାରିଖ ଦିନ ବିନି ଲକ୍ଷାଧିକ ଟଙ୍କାର ସୁନାଗହଣା ଧରି ପ୍ରେମିକ ସହିତ ଫେରାର ହୋଇଯାଇଛି। ତେବେ ଥାନାରେ ମାମଲା ପହଞ୍ଚିଛି। ଅନ୍ୟପଟେ ଟଙ୍କା ସୁନା ଧରି ବିନି ପ୍ରେମିକ ସହିତ ଫେରାର ହୋଇଯାଇଥିବା ଶ୍ୱଶୁର ଘର ଲୋକ ଅଭିଯୋଗ କରିଛନ୍ତି। ଏନ୍ଏସି ଅଫିସରେ ହାଇଡ୍ରାମା। ଧାରଣାରେ ବସିଲେ କାଉନସିଲର। କାଉନସିଲର, ଚେୟାରମ୍ୟାନ ଏବଂ ଅଧିକାରୀ ହେଲେ ମୁହାଁମୁହିଁ। ସଫେଇ ଗାଡ଼ି ଉଦ୍ଘାଟନ ବେଳେ ନଡ଼ିଆ ଫଟେଇବା ପାଇଁ ବାରଣ କଲେ କାଉନସିଲର। ଶେଷରେ ଫାଟିଲା ନଡ଼ିଆ, ହେଲେ ଲେମ୍ବୁରେ ଚଳିଲା ନାହିଁ ଗାଡ଼ିର ଚକା। ନୀଳଗିରି ଏନ୍ଏସି କାର୍ଯ୍ୟାଳୟରେ ନୂଆ କରି ଆସିଥିବା ସଫେଇ ଗାଡ଼ିର ଉଦ୍ଘାଟନ ପୂଜା ସମୟରେ ଏନ୍ଏସି ଅଧ୍ୟକ୍ଷ ଏବଂ ଅଧିକାରୀଙ୍କ ସହିତ 10 ନମ୍ବର ୱାର୍ଡ କାଉନସିଲର ଗୌରାଙ୍ଗ ବିଧାଣୀଙ୍କର ଯୁକ୍ତିତର୍କ ହୋଇଥିଲା। ପୂର୍ବରୁ ବ୍ୟାଟେରୀ ଚାଳିତ ଗାଡ଼ି ବାରମ୍ବାର ଖରାପ ହେଉଥିବାରୁ ନୂଆ ଗାଡ଼ି କିଣାଯିବା ପାଇଁ ବୈଠକ ହୋଇଥିଲା। ହେଲେ ବୈଠକରେ କୌଣସି ନିଷ୍ପତ୍ତି ହୋଇନଥିଲା। ଏବେ କାଉନସିଲରଙ୍କର ଅଜାଣତରେ ଅଧ୍ୟକ୍ଷ ଏବଂ ଅଧିକାରୀ ପୁଣି ବ୍ୟାଟେରୀ ଗାଡ଼ି ଆଣିଥିବା ଅଭିଯୋଗ କରି ଧାରଣାରେ ବସିଥିଲେ କାଉନସିଲର। ଅନ୍ୟପକ୍ଷରେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଏନ୍ଏସି ନିର୍ବାହୀ ଅଧିକାରୀ।
କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜ କାଳିକା ପ୍ରସାଦ ସଂରକ୍ଷିତ ଜଙ୍ଗଲରେ ନିଆଁ। କେହି ଜଙ୍ଗଲରେ ନିଆଁ ଲଗାଇ ଦେଇଥିବା ଜଙ୍ଗଲରେ ଜଳିବାରେ ଲାଗିଛି। ଜଙ୍ଗଲରେ ନିଆଁ ମାଡ଼ି ଯାଇଥିବା ବେଳେ ଜଙ୍ଗଲରେ ଥିବା ବନ୍ୟପ୍ରାଣୀ, ସରୀସୃପଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି ହୋଇଛି। ସେପଟେ ଜଙ୍ଗଲରେ ଗତ କିଛି ଦିନ ହେବ 18 ଦଳିଆ ହାତୀପଲ ରହି ଆସୁଥିବା ହେତୁ ନିଆଁ ପାଇଁ ସେମାନେ ଗାଁ ମୁହାଁ ହେବା ନେଇ ଆଶଙ୍କା କରାଯାଉଛି। ଏହାଛଡ଼ା ଜଙ୍ଗଲରେ ଥିବା ବହୁ ଔଷଧୀୟ ବୃକ୍ଷ ନଷ୍ଟ ହେବା ନେଇ ସମ୍ଭାବନା ରହୁଛି। ଖବର ପାଇ ବନ ବିଭାଗର ଟିମ୍ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇବା ପାଇଁ ପ୍ରୟାସ କରୁଛି। ସମୟ ଯାଉଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।